ଅଧିକା ସୁଗାର ଆମ ଶରୀରରେ ଇନଫେକ୍ସନ, ଇନଫ୍ଲାମେସନ ବଢ଼ାଏ, ସିଷ୍ଟମିକ ଇନଫ୍ଲାମେସନ। ଅଧିକା ସୁଗାର ଯଦି ଖାଇବେ, ଫ୍ୟାଟି ଲିଭର ହେବାର ବି ଚାନ୍ସ ଅଛି। ଯେହେତୁ ବୟସ ବଢ଼ି ବଢ଼ି ଯିବ, ଲୁଣ ଅଧିକା ଖାଇଲେ ବ୍ଲଡ଼ ପ୍ରେସର ବଢ଼ିବାର ଚାନ୍ସ ଅଛି। ଯଦି ଆପଣ ଅଧିକା ନେଉଛନ୍ତି ସୁଗାର, ସବୁଦିନ ମିଠା ଖାଇଲେ, ଜଣ ଜଣଙ୍କୁ ମିଠା ଅଧିକା ଖାଇବା ପସନ୍ଦ, ଆଉ ଜଣ ଜଣଙ୍କୁ ଅଧିକା ଲୁଣ ଖାଇବା ପସନ୍ଦ। ତରକାରୀରେ କମ୍ ଲୁଣ ହେଇଛି, ଅଧିକା ଦରକାର। ଖାଇଲା ପରେ ସୁଇଟ୍ସ ଦରକାର, ଅଧିକା ସୁଇଟ୍ସ ଦରକାର, ଗୋଟେ ଏକ୍ସଟ୍ରା ସୁଇଟ୍ସ ଖାଇଦେବି। ଏ ତ ଘରେ ଘରେ କ୍ୱାଇଟ୍ କମନ୍। କିନ୍ତୁ ଅତ୍ୟଧିକ ପରିମାଣର ରିଫାଇଣ୍ଡ ସୁଗାର, ଲାଇକ୍ ନର୍ମାଲ ଚିନି, ରସଗୋଲା, ମିଠା ଜିନିଷ ଡେଫିନେଟଲି ଅଧିକ ପରିମାଣରେ ହାନିକାରକ ଶରୀର ପାଇଁ। ଯେମିତିରେ ଆମ ବୟସ ବଢ଼ି ବଢ଼ି ଚାଲେ, anything white, whether it is sugar, whether it is salt, whether it is rice, in excess is ଆମ ହେଲ୍ଥ ପାଇଁ ଡେଞ୍ଜରସ୍। ଦେଖନ୍ତୁ, normally in a day 25 gram sugar is recommended. Beyond that is harmful. କେମିତି ହାର୍ମ? ଦେଖନ୍ତୁ, ରିପିଟେଡ୍ ଇନ୍ସୁଲିନ୍ ସର୍ଜ ହେବ ଯଦି ସୁଗାର ଖାଇବେ, ଆଉ ତାହା ଦ୍ୱାରା ଇନ୍ସୁଲିନ୍ ରେଜିଷ୍ଟାନ୍ସ ବି ବଢ଼ିବ। ତାହେଲେ the chance of intolerance to glucose ଆଉ ଡାଇବେଟିସ୍ ଅଧିକା ରହିବ। ତାପରେ ଅଧିକା ସୁଗାର ରିଫାଇଣ୍ଡ ଖାଇଲେ that will accumulate as fat. ତା ସାଙ୍ଗେ ସାଙ୍ଗେ ଆପଣ ଦେଖିବେ, ଅଧିକା ସୁଗାର୍ସ ଯଦି ଖାଇବେ, ଫ୍ୟାଟି ଲିଭର ହେବାର ବି ଚାନ୍ସ ଅଛି। ଆଉ ଅଧିକା ସୁଗାର ଆମ ଶରୀରରେ ଇନଫେକ୍ସନ, ଇନଫ୍ଲାମେସନ ବଢ଼ାଏ, systemic inflammation, and which is a cause of majority of disease, including cancer. Instead of taking refined sugar like ଚିନି, ସେଭଳିଆ ଜିନିଷ ନେବା ଅପେକ୍ଷା ମୋ ମତରେ ଯେଉଁଥିରେ ସୁଗାର ରିଲିଜ୍ ସ୍ଲୋଲି ହେବ ବଡ଼ିରେ, ବେଷ୍ଟ is fruits. Fruits ହେଲା natural source of sweetness, but that will release the sugar in a very slow manner. Fruits ଉପରକୁ ଆହୁରି ଯଦି ଆପଣଙ୍କୁ ଇଚ୍ଛା, honey in moderation is okay. Jaggery, like ଗୁଡ଼ ଅଳ୍ପ ପରିମାଣରେ is better than sugar, better than like ଆପଣଙ୍କର ଯେଉଁ ଚିନିଠୁ ବି better, but still it contains refined sugar. ଆପଣଙ୍କୁ କମ୍ପ୍ଲିଟ୍ କ୍ୟାଲୋରି ନେବାର ନାହିଁ, ଆର୍ଟିଫିସିଆଲ ସୁଇଟନର ଅଛି stevia, but that should also you take in as moderation. ଯଦି ଆପଣ ଅଧିକା ନେଉଛନ୍ତି ସୁଗାର, ସବୁଦିନ ମିଠା ଖାଇଲେ ଡେଫିନେଟଲି ମୁଁ ଯେମିତି କହିଲି, ଡାଇବେଟିସ୍ ଚାନ୍ସ ଅଧିକା ରହିବ, ଫ୍ୟାଟ୍ ଆକ୍ୟୁମୁଲେସନ୍ ହେବ, ଫ୍ୟାଟି ଲିଭର ହେବ ଆଉ ଶରୀରରେ ଇନଫ୍ଲାମେସନ୍ ବଢ଼ିବ। ତେଣୁ moderation in taking sugar and avoiding refined sugar as we age in life is very very beneficial. ତାପରେ ଆସନ୍ତୁ ସଲ୍ଟ ବିଷୟରେ କହିବି। କେଉଁ ଜିନିଷ ଅଲଣା ହେଲେ ମୋତେ ବି ଭଲ ଲାଗେନି। ଆରେ, କେମିତି କଲ ତରକାରୀ? ସବୁରି ଘରେ ସେ କୋଶ୍ଚିନ୍, ଟିକେ ଲୁଣ ଦରକାର। ଜଣେ ଜଣେ ତ ଏକ୍ସଟ୍ରା ଲୁଣ ପକେଇକି ହିଁ ଖାଇବେ। କିନ୍ତୁ ଯେହେତୁ ବୟସ ବଢ଼ି ବଢ଼ି ଯିବ, ଲୁଣ ଅଧିକା ଖାଇଲେ ବ୍ଲଡ଼ ପ୍ରେସର ବଢ଼ିବାର ଚାନ୍ସ ଅଛି। ଆଉ ଯଦି ଆପଣ ବ୍ଲଡ଼ ପ୍ରେସର ବିମାରୀ ଅଛି, ତା ଉପରେ ଲୁଣ ଅଧିକା ଖାଇବେ, ତାହେଲେ ମେଡ଼ିକେସନ୍ସର ଦରକାର ଅଛି, ଅଧିକା ମେଡ଼ିସିନ୍ସ ବଢ଼ିବାର ଅଛି। ତ simple way, reduce the sugar intake. ତା ଛଡ଼ା ଘରେ କେମିତିରେ ଆପଣ ତରକାରୀ କରୁଛନ୍ତି, କେମିତି ଖାଇବା ବନାଉଛନ୍ତି ବି ଇମ୍ପୋର୍ଟାଣ୍ଟ ଅଛି। There are so many ways we can control your palate. Like ଦେଖନ୍ତୁ, ଆପଣ ହର୍ବସ୍, ସ୍ପାଇସେସ୍ ଯଦି କରିରେ ଆଡ଼୍ କରିବେ, ତାହେଲେ କମ୍ ଲୁଣ ପକେଇଲେ ବି ମ୍ୟାନେଜ୍ ହେଇଯିବ। କିଛି ଘରେ ଘରେ ଲୋକମାନେ ୟୁଜ୍ କରନ୍ତି ଲେମନ୍, ଭିନିଗାର, ସେଇଟା ପକେଇକି ଲୁଣ କମ୍ ପକେଇଲେ ବି ତରକାରୀରେ ଜଣା ପଡ଼ିବନି କମ୍ ଲୁଣ। ତା ଛଡ଼ା ଲାଇକ୍ ଟମାଟୋ, ଅନିଅନ୍, ଗାର୍ଲିକ୍, ଏକୁ ଏଭଳି ଭାବରେ ବି କୁକିଂରେ ୟୁଜ୍ କରାଯାଇପାରିବ ଯାହାଦ୍ୱାରା ଲୁଣ କମ୍ କରିଦିଆପାରିବ। ଏସବୁ ଜିନିଷ କରିକି ଗୋଟେ artificially if we feel that ହଁ, ଦ୍ୟାଟ୍ ଲୁଣ ପରିମାଣ ଠିକ୍ ଅଛି, କିନ୍ତୁ ଆକ୍ଚୁଆଲି ଲୁଣ ୟୁଜ୍ କମ୍ ହେଇଛି, ତାହେଲେ ଆମେ ଲୁଣ ଆଭଏଡ଼ କରିପାରିବା। ଆଉ ଯଦି ଲୁଣ ଅଧିକା ପରିମାଣ ଆମେ ନ ନେଉଛେ, ତାହେଲେ ହାଇପର ଟେନସନ୍ର ଚାନ୍ସ କମ୍ ଅଛି, ଶରୀରରେ ୱାଟର ରିଟେନସନ୍, ବ୍ଲୋଟିଂର ଚାନ୍ସ କମ୍ ଅଛି, କିଡନୀ ଉପରେ ଷ୍ଟ୍ରେନ୍ ପଡ଼ିବନି, ହାର୍ଟ ଉପରେ ଷ୍ଟ୍ରେନ୍ ପଡ଼ିବନି। ତେଣୁ ମୋ ମତରେ ଯେମିତି ଆମର ଏଜ୍ ବଢ଼ି ବଢ଼ି ଚାଲିବ, anything white, whether it is sugar, whether it is salt, whether it is rice, we should take in moderation. Thank you so much.